ବାଲି, ହାଣିଆ ବାଲି, ମୋର୍ କୁସୁନା ବାଲି, କୁସୁନା ବୁଲେ ଉଧାର ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ୍ ନି କୁସୁନା ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ୍ ନି କୁସୁନା ଦେଇଥା।
ହାଣ୍ଡିଆ ବାଲି, ମୁଇଁ କୁସୁନା ବାଲି, କୁସୁନା ବୁଲେ ଉଧାର ନେଇଥା। ଯଦି ଟଙ୍କା ପଇସା କିଛି ନାଇଁ ନ, ତୋର ଦିଲ ଦେ କୁସୁନା ପିଠା, ତୋର ଦିଲ ଦେ କୁସୁନା ପିଠା। ଓଠରେ ମୋ ଲାଜ ଛିଟା, ନଜର ତ ଉଠା ଉଠା। ନୂଆ ନୂଆ ଛୁଗଲି ମୋ ଦାନବାଲା ଗୁରୁ, ମନ ମୋର ଖଟା ମିଠା।
ହଁ ଝିଅ, ତୁ ଚୁଟକୁ ଚୁଟା, କଲି ତୋର ଅଣ୍ଟା। ଯେତେ ଥର ତୋତେ ଚାହେଁ ମଦଲି ମୁଁ ହେଇଯାଏ, ଛାତି ହୁଏ କୁଟୁ କୁଟା।
ଢୋକେ ମାରି ତା ଯା ହେଇଯା, ଢୋକେ ମାରି ତା ଯା ହେଇଯା, ହେଇଯା।
ହାଣିଆ ବାଲି, ହାଣିଆ ବାଲି, ମୋର୍ କୁସୁନା ବାଲି, କୁସୁନା ବୁଲେ ଉଧାର ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ୍ ନି କୁସୁନା ଦେଇଥା। ମୋର୍ ନ ଟଙ୍କା ପଇସା କିଛି ନାଇଁ ନ, ମୋର୍ ଦିଲ୍ ନି କୁସୁନା ଦେଇଥା।
ହାଣ୍ଡିଆ ବାଲି, ମୁଇଁ କୁସୁନା ବାଲି, କୁସୁନା ବୁଲେ ଉଧାର ନେଇଥା। ଯଦି ଟଙ୍କା ପଇସା କିଛି ନାଇଁ ନ, ତୋର ଦିଲ ଦେ କୁସୁନା ପିଠା, ତୋର ଦିଲ ଦେ କୁସୁନା ପିଠା।
ଫୁଲେଇ ଆଲୋ ମଣି, ପାଗଳ ତୁ କଲୁଣି। ଆଲୋ ମନା କରି ହୀରା, ତୁ ଆସମାନ ତାରା, ମୁଁ ତୋର ଚନ୍ଦ୍ରମଣି।
ନଶିଲି ଫୁଲ ରାଣୀ, ଶୁଣ ନା ତୁ କାହାଣୀ। ଦାରୁ ଟିକେ ପିଇବାକୁ ଦେ ଯଦି ହୁକୁ ହୁକୁ, ଦେ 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 ମାଲ ପାଣି, ଦେ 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 ଦେ।
ଉଧାର ଖାତାରେ ଲେଖିଥା, ଉଧାର ଖାତାରେ ଲେଖିଥା।
ଯେବେ ହରିବୁ ପର ନାରୀ, ତୁଣ୍ଡେ ବୋଲିବୁ ହରି ହରି। ଗୋବିନ୍ଦ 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 କହୁ ବୋଲୁଛି ମଗର। କହିଲା, ନିଜ ସ୍ତ୍ରୀ କି ଦବୁ ଫୋପାଡ଼ି, ପର ସ୍ତ୍ରୀ କି କୋଳରେ ଦବୁ ଧରି। ଏ ମୀରା କି ହରି ବୋଲ, ହରି ବୋଲ। ଏ, ମୀରା, ସତ ନା ସେ ଡ୍ୟାନ୍ସ ଝିଅ ପତଲି କମର ତିର୍ଛି ନଜର, ବହୁ ଖାଲି ଟଚ୍ କଲେ ବହୁ ଝରୁଛି। ବାଲେଟି ହରିଛି ବହୁ, ଖାଲି ଟଚ୍ କଲେ ମହୁ ଝାଡୁଛି। ଆରେ ହେ, ଆରେ ମୁଁ ତ ସ୍ୱାମୀ, ତୁ ସ୍ୱାମୀ ହାତ ଉଠଉଛୁ?
ଜହ୍ନ ଆଲୁଅ ବେଶ୍ୟା ପ୍ରଣୟରେ ସ୍ଥିରତା ଥାଏ, ହେଲେ ତମ ଭଳି ଚରିତ୍ରହୀନ ମଦୁଆ ସ୍ୱାମୀ ପାଖରେ ସ୍ଥିରତା ନଥାଏ।
କଣ କହିଲୁ? ମୋ ପାଖରେ ସ୍ଥିରତା ନାହିଁ? ମୁଁ ଜଣେ ନଷ୍ଟ ଚରିତା?
ତମ ଉପରେ ଭରସା କରି, ତମ ପ୍ରତିଶ୍ରୁତି ଉପରେ ଭରସା କରି ମୁଁ କୋର୍ଟ କାଠଗଡ଼ାରେ ମିଛ କହିଲି। କଣ କହିଲେ ତମେ? ଭାଗବତ ଗୋସାଇଙ୍କ ମନ୍ଦିରରେ ବସି ଶପଥ ମଦ ପିଇବନି କି ବେଶ୍ୟାମାନଙ୍କ ସହିତ ରାତ୍ରି କଟେଇବନି। ତମରି ପ୍ରତିଶ୍ରୁତି ଉପରେ ଭରସା କରି ମୋ ମଥାର ସିନ୍ଦୁର ପାଇଁ, ତମ ପାଇଁ ମୁଁ କୋର୍ଟ କାଠଗଡ଼ାରେ ମିଛ କହିଲି। ମୋ ସ୍ୱାମୀ ଜଣେ ନନ୍ଦଲାଲା, ଜଣେ ଭାଗବତ ପ୍ରେମୀ ମଣିଷ। କଣ କଲ ତମେ? କୁଆଡ଼େ ଗଲା? କୁଆଡ଼େ ଗଲା ତମ ପ୍ରତିଶ୍ରୁତି?
ହ୍ୟାଲୋ, ପ୍ରତିଶ୍ରୁତି ମୁଁ ତତେ ଦେଇଛି ବା, ମୁଁ ତତେ ବା ବେଦୀରେ ବାହାରିଲି। ଆଉ ସାତ ଜନ୍ମର ସାଥୀ ହେବା ପାଇଁ ମୁଁ ତୋତେ ହାତକୁ ହାତ ଦେଇ ଏଠି କଥା ଦେଲି ବେଦୀରେ, ମୁଁ ତତେ ସାତ ଜନ୍ମର ସାଥୀ କରିବା ପାଇଁ। ଆଉ କି ପ୍ରତିଶ୍ରୁତି ଦେଇଥାନ୍ତି ବେ, ଆଁ? ଆଉ କି ପ୍ରତିଶ୍ରୁତି ଦେଇଥାନ୍ତି, ଆଁ? ହଁ।
ମାନେ ସ୍ୱାମୀ?
ହଁ।
କି ପ୍ରକାର ସ୍ୱାମୀ ତୁମେ ମୋର? କି ପ୍ରକାରର ସ୍ୱାମୀ? ହଁ? ଯେ ମଦ ପିଇ ମଦ ଟାଙ୍କିରେ ବୁଡ଼ି ରହେ, ବେକରେ ତୁଳସୀ ମାଳା ପକେଇ ବେଶ୍ୟାମାନଙ୍କ ସହିତ ରାତି ପଡେ। ତମେ ମୋର କି ପ୍ରକାରର ସ୍ୱାମୀ? କୁହ ନନ୍ଦଲାଲା, ତମ ସହିତ ମୋର କି ପ୍ରକାରର ସମ୍ପର୍କ ଅଛି?
ଆରେ ସମ୍ପର୍କ ନାହିଁ ମାନେ ରାଲୁ ଖାଇ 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 ଆଉ କି ସମ୍ପର୍କ ଥାନ୍ତା? ଆରେ ବିଷ ଦେଇ ମାରି ଦେଇଥିଲେ ତ ମନ ଖୁସି ହେଇଥାନ୍ତା? ହାତ ଉଠାଉଛୁ ରାତିରେ, ତୋତେ ଲାଜ ଲାଗୁନି? ମୀରା, ଏ ମୀରା, ଏଠି ଅନା, ଏତେ ରାଗିଲେ ରାଗୁଛ କାଇଁ ଏଇଟା ନା? ଆରେ ରାତିରେ ତମେ ମାଇଲ ମତେ ଏ କେହି ଦେଖିନା? ତମେ ଦେଖିଲ, ମୁଁ ନାଇଁ, ତ ଖାଲି ରାଗୁଛ ଆଉ।
ଦିନରେ ବି ମରିଥାନ୍ତି।
ହଁ, ଖାଲି ରାଗି। ତମେ ଆଜି ରାତିରେ ମାଇଲ ମତେ କେହି, ତମେ ଦେଖିଲ, ମୁଁ ଦେଖିଲି, ଆଉ କେହି ନାହାନ୍ତି। ତମେ କାହାରି କହିବନି, ମୁଁ ବି କାହାରିକୁ କହିବିନି, ହେଲା? ଯା, ଗରମ ହଉଛି, ଖରା ଦିନଟା, ଯା ଏସିଟା ଲଗେଇ। ହଁ?
ମୁଁ କୁଆଡ଼େ ଯିବିନି।
ଆଉ?
ମୁଁ ସମସ୍ତଙ୍କ ଆଗରେ ଚିତ୍କାର କରି ଚିଲେଇକି ସବୁ କହିଦେବି। ତମେ ଜଣେ ନଷ୍ଟ ଚରିତ୍ର।
ମୁଁ ନନ୍ଦଲାଲ, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା। ଗୋପରୁ ମଥୁରା ଖାଲି ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ତେରେ ମିଠା ନେଇ। ତୁ ଭାରି ସତୀଟା ନା? ସତୀଟା ନା?
ଗୋଟେ ମଣିଷ ନା ପଶୁ? ଭାଉଜ ମରିଯିବେ ଯେ।
ଆରେ ମରିଯାଉ। ଯୋଉ ସ୍ତ୍ରୀ ସ୍ୱାମୀ ଉପରକୁ ହାତ ଉଠେଇ ମାରିଲା, ସେ ସ୍ତ୍ରୀଟା ମରିଯିବା ଦରକାର।
ଭାଉଜଙ୍କ ଚରିତ୍ରକୁ ଆକ୍ଷେପ କରିବା ପୂର୍ବରୁ ଥରେ ନିଜ ଚରିତ୍ରକୁ ସମୀକ୍ଷା କର। କେବଳ ଭାଉଜଙ୍କ ପାଇଁ ତୁ ନିର୍ଦ୍ଦୋଷରେ ଖଲାସ ହେଇଛୁ, ଆଉ ତା ନହେଲେ ଫାଶୀ ପାଇଥାନ୍ତୁ, ଫାଶୀ।
ହେଇ, ଆରେ ତୁ ମୋର ରକ୍ତ ସମ୍ପର୍କ ଭାଇ କି? ଆରେ ତୁ କଣ ମୋ ପଟିଆ ନଇ ଭାଉଜ ପଟିଆ ହଉଛୁ? ଆଁ? ହଁ, ମୁଁ ବୁଝିଲି ଏଥର।
କଣ ବୁଝିଲୁ ତୁ?
ମତେ ତ କାହିଁ ସେମିତି କିଛି ବାସୁଛି ଆଉ।
ମାନେ?
ତମ ଭିତରେ କିଛି ଗୋଟେ ଅଛି।
ଭାଇ।
ହଁ।
ତାମାନେ ଭାଉଜଙ୍କ ସମ୍ପର୍କକୁ ନେଇ ତୁ ସନ୍ଦେହ କରୁଛୁ?
ଆଉ ସନ୍ଦେହ କରିନି ବୋଲେ, ଯୋଉଟା ପୁରା ଆଖିରେ ପୁରା ଜଳ ଜଳ ହେଇ ଦେଖାଯାଉଛି, ସନ୍ଦେହ କଣ କରିବା?
ମାନେ?
ହଁ, ତମ ଦି ଜଣ ଭିତରେ ପାପ ସମ୍ପର୍କ ଅଛି ନାଇଁ?
ଏମିତି କଥା କହିବ?
ନା, ନୁହଁ।
ଏମିତି କଥା କହିବ ତୋତେ ଟିକେ ଖରାପ ଲାଗୁନି?
ଆରେ ଖରାପ କାହିଁ ଲାଗିବ ବେ? ଆରେ ଦିଅର ଭାଉଜ ସମ୍ପର୍କ କୋଉ ନୂଆ କଥା କି? ହାଁ? ଆରେ କୋଉ ନୂଆ କଥା କି ଏଇଟା?
ସେ ମୋ ପାଇଁ ଭାଉଜ ନୁହନ୍ତି।
ଆଉ?
ସେ ମୋ ପାଇଁ ସୀତା ଠାକୁରାଣୀ।
ଓହୋ, ଲକ୍ଷ୍ମଣ।
ବରଂ ତମେ ତମେ ହଉଛ ବାଟବଣା କୌଶିକ।
ହଁ।
ତମେ ଲକ୍ଷେଇର ପ୍ରେମରେ ପଡି ମୋ ଭାଉଜଙ୍କ ପ୍ରେମକୁ କଳଙ୍କ ସଜେଇ ଦେବାକୁ ବସିଛ ତମେ।
ଏ ଶଳା କେମ୍ପା, ଶଳା ମୁଁ ଜଣେ ବାଟବଣା କୌଶିକ?
ହଁ।
ଆଉ ତୁ?
ତମେ ହଉଛ ବାଟବଣା କୌଶିକ।
ହଁ।
କୌଶିକ ତ ଲକ୍ଷେଇର ପ୍ରେମରେ ପଡି ଯାଇଥିଲେ, ଏ ତମେ ଲକ୍ଷେଇର ପ୍ରେମରେ ପାଗଳ ହେଇଯାଇଛ। ତମ ଜୀବନର ପ୍ରତ୍ୟେକ ପୃଷ୍ଠାରେ ଲକ୍ଷେ ହୀରାଙ୍କ ପ୍ରତିଛବି। ତମେ ଭାଗବତର ପ୍ରତ୍ୟେକ ଶବ୍ଦକୁ ଅବମାନନା କରିଛ। ତମେ ଗୀତାକୁ ଅସମ୍ମାନ କରିଛ। ତମେ ବ୍ରାହ୍ମଣ ସମାଜ ପାଇଁ ଗୋଟେ କଳଙ୍କ।
ଏ ଶଳା କେମ୍ପା, ମୁଁ ବ୍ରାହ୍ମଣ ସମାଜ ପାଇଁ ଗୋଟେ କଳଙ୍କ? ତୁ କେମ୍ପା, କେମ୍ପା। ଏ କେମ୍ପା, ତୋ ଦେହରେ ଜଙ୍କ ଛଡି ଛାଡୁଛି କି? ଆରେ ଜଙ୍କ ଛାଡୁଛି?
ହଁ, କଣ ହେଲା କି?
ଝାଡ଼ା ବସି ପାରୁଛି ଛାଡୁଛି?
ହଁ, ମୋ ପାଇଁ ମୋ ମା କରୁଛି, ତମେ କରୁଛ କି?
ଏ ଶଳା କେମ୍ପା, ଆଜି ତ କେମ୍ପା ହାତକୁ ନେଇ ନାକରେ ଲଗେଇବି। ତୋ ଗେଟଅପ ଆଜି ପୁରା ଚେଞ୍ଜ କରିଦେବି।
ହଁ, ମାରିଦିଅ।
ମାରିଦେବି।
ମାରିଦିଅ ମତେ।
ମାରିଦେବି ଶଳା।
ତାକୁ ଛାଡ଼ିଦେ, ସେ ମରିଯିବ।
ମରିଯାଉ, ମରିଯାଉ ଶଳା, ମରିଯାଉ।
ଏଇ ନନ୍ଦଲାଲ, ଆରେ କଣ ହେଇଛି କଥାଟା ଖୋଲିକି କହ। କାହିଁକି ତାକୁ ମାରୁଥିଲୁ? ଆଁ? ଆରେ ତତେ ପଚାରୁଛି ପରା।
ଆରେ କେବେ ଅନେଇଛୁ କହୁନୁ? ମା ପିଲା ବସି ଗୋଟେ ନାଟକ ଘରେ ଚଲେଇଛି। ମା ବସି ଗୋଟେ ନାଟକ ଘରେ ଚଲେଇଛି।
ଆରେ କଣ ହେଇଛି କହୁନ?
ପିତାଶ୍ରୀ।
ହଁ, ତୁ କହିଲୁ, ତୁ କହ।
ମୁଁ କେମିତି କହିବି ଯେ ପୁରା ତମ ପୁଅ ତମେ ଜାଣିନ, ମୁଁ ପୁରା ଗୋଟେ ସଂସ୍କାରିଆ ପୁଅଟା ମୁଁ ତ।
ସଂସ୍କାରୀ, ହଁ, ସଂସ୍କାରୀ। ଜାଣିଛି, ଜାଣିଛି, ଜାଣିଛି।
ତଥାପି ପିତାଶ୍ରୀ, ମୁଁ କହିବି।
ଖୋଲିକି କହ।
ନ କହିଲେ କୂଳ ଭାସିଯିବ ନା।
ହଁ, ତୁ କହ, କହ।
କହିଲେ କୂଳ କୁଟୁମ୍ବକୁ ଲାଜ, ନ କହିଲେ କୂଳ କୁଟୁମ୍ବ ଭାସିଯାଏ।
ଆରେ ଖୋଲିକି କହ, ଏମିତି କଣ ଇଆଡୁ ସିଆଡୁ କହୁଛୁ?
ପିତାଶ୍ରୀ।
କଣ ହେଇଛି? ଆଁ? କଣ ହେଇଛି?
ଆମ ଏଇ କେପୁଲୁ ଆଉ ଏ ଟେପୁଲୁ ଆଙ୍କ ଭିତରେ ପାପ ସମ୍ପର୍କ ଅଛି।
ସମସ୍ତେ ମିଛ କହୁଛ। ସୂର୍ଯ୍ୟ ଚନ୍ଦ୍ର ଦେହରେ କଳଙ୍କ ଥାଇପାରେ, ହେଲେ ଆମ ମୋହନ ଦେହରେ ଟିକେ ହେଲେ ବି କଳଙ୍କ ନାହିଁ। ସେ ନିଷ୍କଳଙ୍କ।
କାଇଁ, କାଇଁ, କାଇଁ? ଆଁ? ଆରେ ମୋ ତମ ପୁଅଟା ଗୋଟେ ଧୁଆ ଅରୁଆ ଚାଉଳ ନା ଗୋଟା ବିରି? ମାଧବୀ, ମୋ ପୁଅକୁ ମୁଁ ଭଲରେ ଜାଣିଛି।
କଣ ଜାଣିଛନ୍ତି ଆପଣ? କଣ ଜାଣିଛନ୍ତି? କି ଶିକ୍ଷା ଦେଇଛନ୍ତି? ହଁ, ଯିଏ ମଦ ପିଇ ମଦ ଟାଙ୍କିରେ ବୁଡ଼ି ରହିବେ, ଲେଟ୍ ନାଇଟ୍ ଘରକୁ ଫେରିବେ, ବେଶ୍ୟାମାନଙ୍କ ସହିତ ରାତି କଟେଇବେ, ଏଇ ଶିକ୍ଷା ଦେଇଛନ୍ତି ଆପଣ ଆପଣଙ୍କ ପୁଅକୁ? କି ଶିକ୍ଷା ଦେଇଛନ୍ତି?
ମତେ ବିଶ୍ୱାସ କର, ମୋର ଭାଉଜଙ୍କ ସହିତ କିଛି ବି ଖରାପ ସମ୍ପର୍କ ନାହିଁ। ମୁଁ ତ ସଦାବେଳେ ଭାଗବତ ଗୋସାଇଙ୍କୁ ମୁଣ୍ଡିଆ ମାରୁଛି, ମୋ ଭାଇଟା କେମିତି ପରିବର୍ତ୍ତନ ହେଇଯାଉ ଆଉ ସେ ଦି ଜଣ କେମିତି ଭଲ ବାଟକୁ ଫେରି ଆସନ୍ତୁ।
ମୁଁ ତମକୁ ହାତ ଯୋଡୁଛି, ନେହୁରା ହଉଛି, ଏବେ ବି ସମୟ ଅଛି। ତମେ ଚାହିଁଲେ ନନ୍ଦଲାଲ ଆଉ ଗୀତା ଦି ଜଣ ପରିବର୍ତ୍ତନ ହେଇଯିବେ। କେବଳ ତମେ ଚାହିଁଲେ ସେ ଦି ଜଣ ନିଶ୍ଚୟ ପରିବର୍ତ୍ତନ ହେଇଯିବେ।
ଓହୋ, ପରିବର୍ତ୍ତନ, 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 ଏଇ ପରିବର୍ତ୍ତନର ନାରାଟା ତମ ମା ପିଲା ସକାଳୁ ଘୋଷି ଚାଲିଛ। ଆରେ ଏ ମାଧବୀ, ଏଇଟା କୋଉ ଯୁଗ? ଏଇଟା କୋଉ ଯୁଗ ମୁଁ ତତେ ପଚାରୁଛି, ଜାଣିଛୁ କିଛି ସେନ୍ସ ନାହିଁ। ବୟସ ହେଇଗଲା, ବୁଢୀ ହେଇଗଲ, ଆଉ ମୁଣ୍ଡ କାମ କରୁନି।
ହେଇଗଲାଣି।
ଏ ନନ୍ଦଲାଲ, ଏଟା ସୋସିଆଲ ମିଡିଆ ଯୁଗ। ଆଁ? ଆରେ ମୋ ପୁଅ ଟିକେ ମଦ ପିଇକି କଣ କରିଦେଲା ବୋଲି ସେଥିରେ ମହାଭାରତ କଣ ଅଶୁଦ୍ଧ ହେଇଗଲା? ଆଁ? ଆରେ ନିଜ ପୁଅକୁ ପରିବର୍ତ୍ତନ କର। ଆଗ ନିଜ ପୁଅକୁ ପରିବର୍ତ୍ତନ କର। ଏ କେମ୍ପାଟା କୋଉଦିନ ମୋ ବଂଶରେ କଳଙ୍କ ଲଗେଇଦବ।
ପିତାଶ୍ରୀ, ଖାଲି କଳଙ୍କ ଲଗେଇ ଦଉନି ପିତାଶ୍ରୀ, ସମୟ ସୁବିଧା ଦେଖିଲେ ଆମ ଏ କେମ୍ପୁଲୁ ମୋ ଟେମ୍ପୁଲକୁ ନେଇ ଫେରାର ହେଇଯିବ।
ବନ୍ଦ କର ଏସବୁ। ଏସବୁ ଶୁଣିବାକୁ ମୋ ପାଖରେ ଧୈର୍ଯ୍ୟ ନାହିଁ। ମତେ ମାରି ଦଉନ, ମାରି ଦିଅ ମତେ।
କାହିଁକି ଧୈର୍ଯ୍ୟ ଧରିବ? କେତେବେଳେ ନଣନ୍ଦାଇ ସହିତ ଥାଇ ଥାଇ, କେତେବେଳେ ଦିଅର ସହିତ ଖାଇ ଖାଇ।
ଖାଲି ସବୁବେଳେ ସେଇ ଭାଗବତ ବାଣୀ ଥେଇ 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 ଥେଇ। ଏ, ଶୁଣ। ସଫା ଗୋଟେ ଧକ୍କା ପକାଇବୁ, ସଫା ବାପ ଘରକୁ ଚାଲିଯିବ।
ପିତାଶ୍ରୀ।
ହଁ।
ଯୋଉ ସ୍ତ୍ରୀ ନିଜ ସ୍ୱାମୀ ଉପରକୁ ହାତ ଉଠାଇଲା, ସେ ସ୍ତ୍ରୀର ଏ ଘରେ ସବୁ ଜାଗା ନାହିଁ। ତାକୁ ଆଜି ମୁଁ ଛାଡ଼ପତ୍ର ଦେବି, ଛାଡ଼ପତ୍ର ଦେବି।
ନାଇଁ, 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 ଦେଖ, ମୁଁ ଏମିତି କାମ କେବେ ବି କରିବିନି। ମୁଁ ତମେ ସେମିତି କୁହନି।
ଏ ଭାଇ, ମୋର ଭୁଲ ହେଇଯାଇଛି ଭାଇ। ମୁଁ କାନ ଧରୁଛି, ମାଡ଼ ମାରୁଛି। ଏ ଭାଇ, ତମ ସ୍ୱାମୀ ସ୍ତ୍ରୀଙ୍କ ମଝିରେ ମୁଁ କେବେ ଆସିବିନି ଲୋ। ହେଲେ ଭାଉଜଙ୍କୁ ଛାଡ଼ପତ୍ର ଦେଇନି, ଏ ଘରୁ ବାହାର କରିଦିଏନି, ବାହାର କରିଦିଏନି।
ତୁ ଯା ସିଆଡ଼େ ସୁଭଦ୍ରା ଟଙ୍କା ଖାଇକି ରହିବୁ ଯା।
ତୁ ତୋ ବାପା ପାଖକୁ ଯିବୁ, ବାପା ପାଖକୁ। ଝିଅ ମିଶି ସେଠି ଠିଆ ପାଲା କରିବ, ଠିଆ ପାଲା ମାନେ।
ବୁଝା ପୁଅ ମୋର, ସେ ଜମା ବୁଝିବନି।
ମୁଁ ବୁଝେଇବିନି ତ ଆଉ।
ଦେଖ, ତମେ ଏମିତି କଣ କହୁଛ? ଦେଖ, ମୁଁ ଆଉ ଏମିତି ଭୁଲ କରିବିନି। ଶୁଣ, ମୋ କଥା ଶୁଣ।
କଣ ଶୁଣିବୁ ଆ? କଣ ଶୁଣିବି? ତୁ ଆଜି ଏ ଘରୁ ଯିବୁ, ତତେ ମୁଁ ଆଜି ମାରି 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 ମାରି।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି ନା କଣ?
ମୋ ମୁଣ୍ଡ ଏଇଟା ଖରାପ ଦୋଷ ଯାଇଥିଲା ଆଉ କିଛି ନାହିଁ।
ଭାଉଜ କେମିତି ମାରୁଛୁ କଣ?
ମାରିବି ନା ବୁଝା।
ଭାଉଜ ଭିତରକୁ ଗଲେ।
କିଏ ଏଠି ରହିଲେ ମୁଁ ପାଗଳ ହେଇଯିବି ନା।
ମୁଁ କହୁଛି ମାନେ ଭାଉଜ ଏ ଘରେ ରହିବେ।
ନାଇଁ, ସେ ରହିପାରିବିନି।
ଭାଇ, ତୁ ଆଜିକାଲି ସୋସିଆଲ ମିଡିଆ ଦେଖୁନୁ ବୋଧେ?
ହଁ।
ନିର୍ଦ୍ଦୋଷରେ ଖଲାସ କରୁଥିବା ଦୋଷୀ କେମିତି ସଜା ଭୋଗୁଛି। ପୋଲିସ କେସ୍ ଭଳି ଏ କେସ୍ ବି ସୋସିଆଲ ମିଡିଆରେ ଘୁରିବାରେ ଲାଗିଛି। କୌଣସି ମୁହୂର୍ତ୍ତରେ ବି କେସ୍ଟା ରିଓପନ ହେଇଯାଇପାରେ।
ଏ ଗୀତା, ଆଲୋ, ସେ ସୋସିଆଲ ମିଡିଆଟା କେତେ ଟଙ୍କା ନବ କହ, ତାକୁ କିଣିଦବା।
ବାବା, ସୋସିଆଲ ମିଡିଆଟା କାହା ପର୍ସନାଲି ପ୍ରପର୍ଟି ନୁହେଁ ଯେ ତମେ ତାକୁ ଟଙ୍କା ଦେଇକି କିଣିବ।
ତାହେଲେ କଣ କରିବା?
ଏ କେସ୍ର ପ୍ରତ୍ୟକ୍ଷଦର୍ଶୀ ହେଉଛନ୍ତି ମୀରା ଭାଉଜ। ମୀରା ଭାଉଜଙ୍କ ମୁହଁ ଯେମିତି ସୋସିଆଲ ମିଡିଆରେ ନ ଦ୍ୱିତୀୟରେ ସେ ଚଇତା ଆଉ ଚୈତି, ଏମାନେ ଯେମିତି ସୁପ୍ରିମ କୋର୍ଟରେ ନ ପହଞ୍ଚନ୍ତି।
ଏ ମୀରା।
ଯଦି ଏମାନେ ସୁପ୍ରିମ କୋର୍ଟରେ ପହଞ୍ଚିଗଲେ, ଭାଇ, ତତେ ଫାଶୀ ହବାଟା ଫାଇନାଲ।
ମୋ ପୁଅ ଦେହରେ ମୁଁ ଦାଗଟିଏ ବି ଲଗେଇ ଦେବିନି। ଏ ଶୁଣ ଗୀତା, ଶୁଣ, ମୁଁ ସେ ଚଇତା ଚୈତିଙ୍କ ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦେବି।
ଏ ଭାଗି, ଏ ମୀରା, ତୁ ଯା, ତୁ ସେ ଭେଣେଇ ଉପରେ ନଜର ରଖେ, ଆମେ ବାପ ପୁଅ ସେ ଚଇତା ଚୈତି ଦେଖୁଛୁ। ଯା ଯା।
ଠିକ ଅଛି, ଠିକ ଅଛି। ହଁ ପୁତ୍ର।
ଗୁରୁ ହେଲେ ପ୍ରମାଦ।
ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ହରି ବୋଲ।
ମୋର ବି ସେ ଗୋଟାଏ ଭରସା, ସେ ଚଇତା ଆଉ ଚୈତି ଚିନ୍ମୟ ସିନା ପରିସ୍ଥିତିରେ ପଡ଼ି ମୋ ହାତର ଖେଳଣା କଣ୍ଢେଇ ସାରିଛନ୍ତି, କିନ୍ତୁ କୌଣସି ମୁହୂର୍ତ୍ତରେ ବି ସେ ମୋ ହାତରୁ ଖସି ଯାଇପାରେ। ନା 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 ନା, ତାଙ୍କୁ କେବେ ବି ହେଲେ ମୋ ହାତରୁ ମୁଁ ଖସିବାକୁ ଦେବିନି, କେବେ ବି ନୁହଁ।
କଣ ମ୍ୟାଡ଼ାମ, ଚମକି ପଡ଼ିଲେ କି?
ଆପଣ ପୁଣି ଏଠି କାହିଁକି?
ଆରେ, ଆଜିକାଲି ମଣିଷର ମୁହଁଟା ଚିହ୍ନିବାଟା ଭାରି ସହଜ, ହେଲେ ମନଟା ଚିହ୍ନିବାଟା ଭାରି କଷ୍ଟ।
କଣ କହିବାକୁ ଚାହୁଁଛନ୍ତି ଆପଣ ଏଇ?
ଆରେ, ସେଦିନ ମେଘ ଝଡ଼, ମେଘ ବର୍ଷା, ଆଉ ସେଦିନ କାଳରାତ୍ରି, ଆଉ ସେ କାଳରାତ୍ରିର ନିଷ୍ପଦ ଚିତ୍କାର।
ସେ କେସ୍ ପାଇଁ ତ ମୁଁ ଆପଣଙ୍କୁ ଟଙ୍କା ଦେଇ ସାରିଛି।
ଆରେ, ମନର ଭୋକଟା ସିନା ମେଣ୍ଟିଗଲା, ହେଲେ ଦେହର ଭୋକଟା ଆଜି ଯାଏଁ ମେଣ୍ଟିନି।
କଣ କହିବାକୁ ଚାହୁଁଛନ୍ତି ଇନ୍ସପେକ୍ଟର? କହିଛନ୍ତି?
ଶୀତତାପ ଘରେ ଥିବା ଏ ସୁନ୍ଦର ଦେହଟାକୁ ମୁଁ ଥରେ ଉପଭୋଗ କରିବାକୁ ଚାହେଁ।
ଆଉ ସ୍ୱାମୀ! ତମର ମନେ ରଖିବା ଦରକାର, ମୁଁ କେଶବ ବଡ଼ପଣ୍ଡାଙ୍କ ଝିଅ, ଆଡଭୋକେଟ ଚିନ୍ମୟ ରଥ ଶର୍ମାଙ୍କ ସ୍ତ୍ରୀ।
ଓହୋ, ଚିନ୍ମୟ ରଥ ଶର୍ମା, ତମର ମନେ ରଖିବାର ସ୍ତ୍ରୀ। ମୁଁ କିନ୍ତୁ ତମ ଦେହଟାକୁ ଥରେ ଉପଭୋଗ କରିବାକୁ ଚାହେଁ।
What?
ଆପଣଙ୍କ ଫୁଲ ସେଜ ପଡ଼ିଥିବ, ଚନ୍ଦନ କର୍ପୂରର ବାସ୍ନା ମହକୁଥିବ, ଆଉ ତମ ଗାଲରେ ଦାଗ ଲାଗିଥିବ।
କୁହନ୍ତୁ, ଏ କେସ୍କୁ କ୍ଲୋଜ କରିବା ପାଇଁ ଆପଣଙ୍କର ଆଉ କେତେ ଟଙ୍କା ଦରକାର?
ଆରେ ନାଇଁ, ଟଙ୍କା ମୋର ଦରକାର ନାହିଁ, ମୋର କେବଳ ଦରକାର ତମେ। ହଁ, ଆସୁଛି, ଚିନ୍ତା କର।
ଆକୁ ଯେମିତି ହେଲେ ମୋ ରାସ୍ତାରୁ ହଟେଇବାକୁ ପଡ଼ିବ। ତା ନହେଲେ ପରିସ୍ଥିତି ଭୟଙ୍କର ହେଇଯିବ। କଣ କରିବି, ମୋ ମୁଣ୍ଡ କିଛି କାମ କରୁନି। ଓ